ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳ ପାଇଁ ଏସିଡ୍ ଟେଷ୍ଟ। କାଲି ପିପିଲି ଉପନିର୍ବାଚନ ମତଗଣନା। ରାଜ୍ୟ ରାଜନୀତି ନେଇ ଆସିବ ବଡ଼ ସଂକେତ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। ଆମେରିକାରେ କରୋନା ନେଲାଣି 7 ଲକ୍ଷ ଜୀବନ। ମହାମାରୀ ଯୋଗୁଁ 3 ମାସରେ ଗଡ଼ିଲାଣି 1 ଲକ୍ଷରୁ ଅଧିକ ମୁଣ୍ଡ। ଏପଟେ ଦେଶରେ 3 ଦିନ ଧରି 20,000 ଉପରେ ଦୈନିକ ସଂକ୍ରମଣ। ଓଡ଼ିଶା ଗରିବ କାହିଁକି? ଗାନ୍ଧୀ ଜୟନ୍ତୀରେ ମନେ ପଡ଼ିଲା ମହାତ୍ମାଙ୍କ ମନ୍ତବ୍ୟ। କହିଥିଲେ, ନିଶା, ଜଡ଼ତା ଓ ଆଳସ୍ୟ ଯୋଗୁଁ ଗରିବ ହେଉଛନ୍ତି ଲୋକେ। ଗବେଷକ କହିଲେ, ଆଜି ବି ରହିଛି ଗାନ୍ଧିଜୀଙ୍କ କଥାର ପ୍ରାସଙ୍ଗିକତା। ଓଡ଼ିଆ ପୁଅଙ୍କୁ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ମିଳିଲା ଗୁରୁ ଦାୟିତ୍ୱ। ଶିଲଂ ସ୍ଥିତ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ ହେଲେ ଏୟାର ମାର୍ଶାଲ ଦିଲ୍ଲୀପ ପଟ୍ଟନାୟକ। କାର୍ଗିଲ ଯୁଦ୍ଧ ବେଳେ ଦେଖାଇଥିଲେ ଅଦମ୍ୟ ସାହସ, ପାଇଛନ୍ତି ଅତି ବିଶିଷ୍ଟ ସେବା ମେଡାଲ। ବିଜେଡି ଯିବେ ନା କଂଗ୍ରେସରେ ରହିବେ, ଦୋଛକିରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ରାହୁଲ ଗାନ୍ଧୀଙ୍କୁ ଭେଟି ବୟାନ ଦେବା ପରେ ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ରାଜ୍ୟସଭା ଆସନକୁ ନେଇ ଅଙ୍କ ଛିଣ୍ଡୁ ନଥିବାରୁ ଝୁଲି ରହିଛି କି ନିଷ୍ପତ୍ତି? କରୋନା କାଳରେ ପୂଜା ସିନା ଫିକା ପଡ଼ିଛି, ହେଲେ ଚାନ୍ଦାକୁ ନେଇ ଚିନ୍ତାରେ ବ୍ୟବସାୟୀ। ଟ୍ୱିନ୍ ସିଟିରେ ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ପୋଲିସ କମିଶନରଙ୍କ ନିର୍ଦ୍ଦେଶ। ପାର୍ବଣରେ ଭାଇଗିରି ଉପରେ ଲାଗିବ ରୋକ। ଏବଂ ବ୍ରାଉନ୍ ସୁଗାରର ବିଷ ବଳୟରେ ବୁଡ଼ିଛି ଓଡ଼ିଶା। ଆଫଗାନିସ୍ତାନରୁ ବାଂଲାଦେଶ ଓ ପଶ୍ଚିମବଙ୍ଗ ଦେଇ ରାଜ୍ୟକୁ ଆସୁଛି ଧଳା ଜହର। ବ୍ୟାପକ ଚଢ଼ାଉ ଓ ଧରପଗଡ଼ ସତ୍ତ୍ୱେ ଚାଲାକ ବ୍ୟବସାୟୀ ବଦଳାଉଛନ୍ତି ବେପାରର ତରିକା।